ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗଙ୍କୁ ଟିକେଟ୍ ଦେଇଛି ଦଳ। ମୁକେଶ ମହାଲିଙ୍ଗଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିବାରୁ ସର୍ବପ୍ରଥମେ ଲୋଇସିଂହା ବାସିନ୍ଦାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ ଓ ସଙ୍ଗୀତା ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁକେଶ ମହାଲିଙ୍ଗ। ଟିକେଟ୍ ପାଇବା ପରେ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗଙ୍କୁ ତାଙ୍କ ଦଳର ନେତା ଓ କର୍ମୀ ମିଠା ଖୁଆଇ ଖୁସି ମନାଇଛନ୍ତି। ତେବେ ଟିକେଟ୍ ପାଇବା ପରେ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ପ୍ରଥମେ ମୋର କୃତଜ୍ଞତା ଧନ୍ୟବାଦ ଜଣାଉଛି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପ୍ରକଟ କରିଛି ମୋତେ ତାଙ୍କର ସେବା କରିବା ପାଇଁ। ଆଉ ମୋର ବିଶେଷ ଧନ୍ୟବାଦ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଆଶୀର୍ବାଦରେ ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କାର୍ଯ୍ୟ ହୋଇଛି। ତାର ସାଙ୍ଗେ ସାଙ୍ଗରେ ମୋର କୃତଜ୍ଞତାର ସହିତ ଧନ୍ୟବାଦ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ତଥା ଆମର ବଲାଙ୍ଗୀରର ଟାଣୁଆ ନେତା ମାନ୍ୟବର କେଭି ସିଂଦେଓଜୀଙ୍କୁ, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଆଉ ସମସ୍ତ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଆଉ ବିଶେଷ ମୋର ଧନ୍ୟବାଦ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଯେ ଆଉ ଥରେ ଭାରତୀୟ ଜନତା ପାର୍ଟି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟି ଏବଂ ମୋତେ ଆସ୍ଥା ପ୍ରକଟ କରିଥିବାରୁ।